ଦେଖାଦେଲାଣି ଜଳ ସଙ୍କଟ। ଜଳ ଅପଚୟ ହିଁ ଜଳ ଅଭାବର ମୁଖ୍ୟ କାରଣ ପାଲଟିଛି। ଯେତିକି ପରିମାଣର ଜଳ ଆମେ ନଷ୍ଟ କରୁଛେ, ସେତିକି ଆମେ ଜଳ ପାଇଁ ହନ୍ତସନ୍ତ ହେଉଛେ। ମଧୁର ଜଳର ପରିମାଣ ଏବେ ଦିନକୁ ଦିନ କମିବାରେ ଲାଗିଲାଣି। ପାଣି ଟିକେ ପାଇବା ପାଇଁ ଲୋକେ କଲବଲ ହେଲେଣି। ସେହି ମଣିଷ ହିଁ ଜଳ ଅଭାବ ପାଇଁ ଆଜି ମୁଖ୍ୟ ଦାୟୀ ସାଜିଛି। କଥାରେ ଅଛି, ଜଳ ହିଁ ଜୀବନ। ଆଉ ଯଦି ସେ ଜୀବନ ନ ରୁହେ, ତେବେ ଜୀବଜଗତ ତିଷ୍ଠିବା ଅସମ୍ଭବ ହୋଇପଡ଼ିବ। କିନ୍ତୁ ଏବେ ସେଭଳି ପରିସ୍ଥିତି ଦେଖାଦେଲାଣି ଭାରତରେ। ଭାରତରେ ଜଳ ସଙ୍କଟ ଏକ ଜଟିଳ ସମସ୍ୟା ସୃଷ୍ଟି କରୁଛି। ଲକ୍ଷ ଲକ୍ଷ ଲୋକ ସ୍ୱଚ୍ଛ ପାନୀୟ ଜଳ ପାଇବା ପାଇଁ ସଂଘର୍ଷ କରୁଛନ୍ତି। ପୃଥିବୀରେ ପ୍ରାୟ 71 ଭାଗ ଜଳ ରହିଥିବା ବେଳେ ସେଥିରୁ ମାତ୍ର 3 ଭାଗ ମଧୁର ଜଳ ଅର୍ଥାତ୍ ପାନୀୟ ଯୋଗ୍ୟ। ଆଉ ସେହି ଜଳ ବି ଏବେ ପ୍ରଦୂଷିତ ହେବାରେ ଲାଗିଛି। କୂପ, ନଳକୂପ ଠାରୁ ଆରମ୍ଭ କରି ନଦୀ, ସମୁଦ୍ର ପର୍ଯ୍ୟନ୍ତ ସମସ୍ତ ଜଳ ଉତ୍ସ ଗୁଡ଼ିକ ପ୍ରଦୂଷିତ ହୋଇଗଲାଣି, ଯାହାଦ୍ୱାରା ପରିସ୍ଥିତି ଅଧିକ ଖରାପ ହେବାରେ ଲାଗିଛି। ମଧୁର ଜଳ ଏକ ନବୀକରଣୀୟ ସମ୍ପଦ, ଯାହା ପ୍ରାକୃତିକ ଜଳ ବିଜ୍ଞାନ ଚକ୍ର ଦ୍ୱାରା ପୁନଃ ପରିବର୍ତ୍ତିତ ହୁଏ। କିନ୍ତୁ ସ୍ଥାନ ଏବଂ ସମୟର ପ୍ରାକୃତିକ ଅସମାନ ବଣ୍ଟନ, କୃଷି ଏବଂ ଶିଳ୍ପ ଦ୍ୱାରା ବୃଦ୍ଧି ପାଉଥିବା ଆର୍ଥିକ ଚାହିଦା ଏବଂ ବର୍ଦ୍ଧିତ ଜନସଂଖ୍ୟା ହେତୁ ଏହା ଉପରେ ଚାପ ସୃଷ୍ଟି ହେଉଛି। ଫଳରେ ଜଳ ପୁନଃ ସୃଷ୍ଟି ହେବା ପରିବର୍ତ୍ତେ ଏହାର ପରିମାଣ ଧୀରେ ଧୀରେ ହ୍ରାସ ପାଉଛି। ପ୍ରାୟ ଚାରି ପଞ୍ଚମାଂଶ ଜଳ ଘରୋଇ ବ୍ୟବହାର ଏବଂ ଶିଳ୍ପରୁ ବାହାରୁଥିବା ଅପରିଶୋଧିତ ଆବର୍ଜନା ପାଣି ଦ୍ୱାରା ଦୂଷିତ ହେଉଛି। ସେହି ଦୂଷିତ ଜଳ ନାଳ ନର୍ଦ୍ଦମା ମାଧ୍ୟମରେ ଯାଇ ନଦୀ, ସମୁଦ୍ରରେ ମିଶିବା ଦ୍ୱାରା ସେଗୁଡ଼ିକ ମଧ୍ୟ ପ୍ରଦୂଷିତ ହେଉଛି, ଯାହାଫଳରେ ତାହା ଆମ ପାନୀୟ ଯୋଗ୍ୟ ହୋଇପାରୁନି। ଜଳ ପ୍ରଦୂଷିତ ହେବା ଦ୍ୱାରା ଜଳବାହିତ ରୋଗ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଜଳର ଅପଚୟ ମଧ୍ୟ ଏହାର ଏକ ପ୍ରମୁଖ କାରଣ। ଆବଶ୍ୟକ ନଥାଇ ବି ବିଭିନ୍ନ କାରଣରୁ ଜଳକୁ ବ୍ୟବହାର କରି ନଷ୍ଟ କରାଯାଏ। ତେବେ ଆସନ୍ତୁ ଜାଣିବା କେଉଁ କାରଣରୁ ଏବଂ କେତେ ପରିମାଣର ଜଳ ଅପଚୟ ହୋଇଥାଏ। ଦୈନିକ ଅପଚୟ। ଜଣେ ସାଧାରଣ ବ୍ୟକ୍ତି ଦିନକୁ ପ୍ରାୟ 0ରୁ 45 ଲିଟର ପାଣି ଅପଚୟ କରିଥାଏ, ଯାହା ସେମାନଙ୍କର ଦୈନିକ ଜଳ ଆବଶ୍ୟକତାର ପ୍ରାୟ 30%। ଅପରିଷ୍କାର ନର୍ଦ୍ଦମା। ଅଧ୍ୟୟନ ଅନୁଯାୟୀ ଭାରତରେ ପ୍ରତିଦିନ 72,368 ନିୟୁତ ଲିଟର ଜଳ ଅପଚୟ ହୋଇଥାଏ। ମାତ୍ର ସେଥିରୁ ପ୍ରାୟ 28% ବିଶୋଧିତ କରାଯାଏ, ଯାହାଫଳରେ ଏକ ବଡ଼ ଅଂଶ ଅପରିଷ୍କାର ଭାବେ ପରିବେଶରେ ଛାଡ଼ି ଦିଆଯାଏ। ସହରୀୟ ଅପଚୟ ଜଳ। ଭାରତର ସହରାଞ୍ଚଳଗୁଡ଼ିକରୁ ବହୁ ପରିମାଣରେ ଜଳ ଅପଚୟ ହୁଏ। ଯେତିକି ଜଳ ସହରାଞ୍ଚଳକୁ ଯୋଗାଯାଏ, ସେଥିରୁ ପ୍ରାୟ 80% ଜଳ ଅପଚୟ ହୋଇ ଫେରିଆସେ। ଜଳସେଚନ ପାଇଁ ବ୍ୟବହୃତ ଜଳର ପ୍ରାୟ 70% ଜଳ ଜଳସେଚନ ସମୟରେ ଅପଚୟ ହୋଇଥାଏ। ଜଳ ଅପଚୟର କାରଣ: ପାରିବାରିକ ଅଭ୍ୟାସ, ଲିକ୍ ଟ୍ୟାପ୍ ଏବଂ ପାଇପ୍ ସଫା କରିବା ଏବଂ ଧୋଇବା ପାଇଁ ଅତ୍ୟଧିକ ପାଣି ବ୍ୟବହାର, ଦାନ୍ତ ଘଷିବା କିମ୍ବା କ୍ଷୌର କରିବା ସମୟରେ ଟ୍ୟାପ୍ ଚାଲୁ ରଖିବା, ଟ୍ୟାପ୍ ଚାଲୁ ରଖି ବାସନ ଧୋଇବା। କୃଷି ଅଭ୍ୟାସ: ବନ୍ୟା ଜଳସେଚନ, ଭୂତଳ ଜଳର ଅତ୍ୟଧିକ ନିଷ୍କାସନ। ଶିଳ୍ପ ଅଭ୍ୟାସ: ଅପରିଷ୍କୃତ ଶିଳ୍ପ ବର୍ଜ୍ୟ ଜଳ ନିଷ୍କାସନ। ଭିତ୍ତିଭୂମି ସମସ୍ୟା: ଲିକ୍ ହେବା ସହିତ ଭଲ ଭାବେ ରକ୍ଷଣାବେକ୍ଷଣ ହୋଇନଥିବା ଜଳ ବଣ୍ଟନ ନେଟୱାର୍କ, ପର୍ଯ୍ୟାପ୍ତ ସ୍ୱେରେଜ ପ୍ରକ୍ରିୟାକରଣ ଭିତ୍ତିଭୂମିର ଅଭାବ। ସଚେତନତାର ଅଭାବ: ଜଳ ସଂରକ୍ଷଣ ଏବଂ ଅପଚୟ ହ୍ରାସ କରିବାର ଗୁରୁତ୍ୱ ବିଷୟରେ ପର୍ଯ୍ୟାପ୍ତ ଜନସଚେତନତା ନାହିଁ। ଏହି ସବୁ କାରଣରୁ ଜଳ ଅପଚୟ ହୋଇଥାଏ। ବର୍ତ୍ତମାନ ବିଶ୍ୱର ପ୍ରାୟ 1 ବିଲିୟନ ଲୋକ ପରିଷ୍କୃତ ପାଣି ପାଇପାରୁନାହାନ୍ତି। ତେଣୁ ଜଳ ସଙ୍କଟର ଦୂରୀକରଣ ପାଇଁ ଏକ ବ୍ୟାପକ ଏବଂ ସ୍ଥାୟୀ ପ୍ରତିକ୍ରିୟା ଆବଶ୍ୟକ। ଏଥିରେ କେବଳ ସମ୍ପ୍ରଦାୟ ନେତୃତ୍ୱାଧୀନ ପଦକ୍ଷେପ ନୁହେଁ, ବରଂ ଜଳ ସଂରକ୍ଷଣ ଏବଂ ପରିଚାଳନା ପାଇଁ ସରକାରୀ ସମର୍ଥନ, ଭିତ୍ତିଭୂମି, ପ୍ରଯୁକ୍ତିବିଦ୍ୟା ନିବେଶ ଏବଂ ଏକ ବହୁମୁଖୀ ପଦ୍ଧତି ଆବଶ୍ୟକ। ଅର୍ଥାତ୍ ଜଳ ପ୍ରଦୂଷଣ ଏବଂ ଜଳର ଅତ୍ୟଧିକ ନିଷ୍କାସନ ପରିସଂସ୍ଥା ଏବଂ ଜୈବ ବିବିଧତାକୁ କ୍ଷତି ପହଞ୍ଚାଇପାରେ। ତେଣୁ ଜଳ ପରିଚାଳନାରେ ଉନ୍ନତି, ଜଳ ସଂରକ୍ଷଣ ଏବଂ ନିରନ୍ତର କୃଷିକୁ ପ୍ରୋତ୍ସାହିତ, ଭିତ୍ତିଭୂମିର ବିନିଯୋଗ, ଜନସଚେତନତା ବୃଦ୍ଧି, ବର୍ଜ୍ୟ ଜଳର ପୁନଃ ବ୍ୟବହାର କରିବା ଦ୍ୱାରା ଆମେ ଜଳ ସଂରକ୍ଷଣ କରିପାରିବା ଏବଂ ଜଳ ସଙ୍କଟ ଦୂର ହୋଇପାରିବ। ଭୁବନେଶ୍ୱରରୁ ଆଲିସାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।